ବହୁଦିନର ବ୍ୟବଧାନ ପରେ ଖୋଲିଛି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ। ଶ୍ରେଣୀଗୃହରେ ସହପାଠୀଙ୍କ ସହିତ ପ୍ରଥମ କରି ଦେଖା ହୋଇଛି। କଲେଜର ପ୍ରଥମ ଦିନ ହୋଇଥିବାରୁ ଇଣ୍ଡକ୍ସନ କ୍ଲାସ୍ ନେଇଛନ୍ତି ଅଧ୍ୟାପକ, ଯାହାକୁ ନେଇ ବିଦ୍ୟାର୍ଥୀ ଉତ୍ସାହିତ ଦେଖିବାକୁ ମିଳିଛି। ଶ୍ରେଣୀଗୃହକୁ ସାନିଟାଇଜ କରାଯାଇଥିବା ବେଳେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। କୋରାପୁଟ ବିକ୍ରମ ଦେବ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ 75% ନଥିବାରୁ ଶ୍ରେଣୀଗୃହ ସଂଖ୍ୟା ସୀମିତ ରହିଛି। ଆବଶ୍ୟକତା ଅନୁସାରେ ଏହାକୁ ବଢ଼ାଇ ଦିଆଯିବ ବୋଲି କହିଛନ୍ତି ପ୍ରିନ୍ସିପାଲ।
ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଆମେ ସାନିଟାଇଜେସନ କରୁଛୁ। ପିଲାମାନଙ୍କୁ ଗେଟ୍ରେ ସାନିଟାଇଜେସନ କରି ଛଡ଼ା ହେଉଛି। ପିଲାମାନଙ୍କୁ ମାସ୍କ ପିନ୍ଧିବା ପାଇଁକି ଉପଦେଶ ଦିଆଯାଉଛି। ଏହା ବ୍ୟତୀତ ଯେଉଁ କ୍ଲାସ୍ ଗୁଡ଼ିକ ପିଲାମାନେ କିପରି ସୁରୁଖୁରୁରେ କରିପାରିବେ, ସିଟ୍ରେ କେମିତି ବସିବେ, ସେ ବିଷୟରେ ପିଲାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କର ନିୟମ ଅନୁସାରେ ଯେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ପିଲାମାନେ ଆମର କଲେଜର ଯେଉଁ ପୂର୍ବ ଇତିହାସ ରହିଛି, ସେ ଇତିହାସ ବିଷୟରେ ବର୍ଣ୍ଣନା କରିବା ପାଇଁକି ଆମେ ଗୋଟେ କ୍ଲାସ୍ କରିଥିଲୁ ଏବଂ ପ୍ରତି କ୍ଲାସ୍ ଗୁଡ଼ିକୁ ଆମେ ସିନିୟର ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେଇଥିଲୁ।